ବନ୍ଧୁଗଣ, ଆଜି ମୁଁ ଆମକୁ ବୋଉର ସ୍ପେସିଆଲ ମଟନ୍ କରିକି ତ ଆପଣଙ୍କୁ ଦେଖେଇବି। ସେଥିପାଇଁକି ମୁଁ ପିଆଜ କାଟୁଛି, ଆପଣମାନେ ଦେଖନ୍ତୁ। ଆମ ପିଲାଦିନ କଥା ମନେ ପଡ଼ିଗଲା। ଏ ଯେଉଁ ଛୋଟ ଛୋଟ କମଳା କଲି ଚକୋଲେଟ୍ କରି ଖାଆନ୍ତି, ମୁଁ ସେମିତି କମଳା କଳାକୁ ଏଠି ଛଡ଼େଇକି ରଖିଛି। ତାକୁ ଛାତ ଉପରେ ନେଇ ଶୁଖେଇବି, ଗୋଟେ ଗୋଟେ ପାଟିରେ ପକେଇବି ଆଉ ଖାଇବି। ଆମର 1 କେଜି ମଟନ୍ ଆସିଛି। ସେଇ ମଟନ୍କୁ ମୁଁ ଆଜି ଏଇନା ସ୍ପେଶାଲ ଝୋଳ କରିବି। ଆପଣମାନେ ଦେଖନ୍ତୁ, ଆମର ପିଆଜ କଟା ଚାଲିଲା। ପିଆଜ କଟା ପରେ ଆମର ରସୁଣ ବଟା ଚାଲିବ, ଲଙ୍କା ବଟା ଚାଲିବ, ଏମିତି ଗୋଟିକ ପରେ ଗୋଟିଏ କାର୍ଯ୍ୟ ଚାଲିବ। ଆପଣ ମଧ୍ୟ ଦେଖୁଥାନ୍ତୁ, ମୁଁ ଗୋଟିକ ପରେ ଗୋଟିଏ ଆପଣଙ୍କୁ ଦେଖାଉଛି। ମୁଁ ଆଜି ଏ ଯେଉଁ ଆମର ଏ ଯେଉଁ ଛୋଟିଆ କୁଟା ନୁହଁ, ଏ କୁଟା ଦିହରେ ମୁଁ ସବୁ କୁଟିଛି। ଦେଖେ, ଏ ଯେଉଁ ଲଙ୍କା ଦେଖେ, ମୁଁ କେମିତି କୁଟି ଦେଇଛି। ମୁଁ ଭାବୁଥିଲି ହବନି, ଲଙ୍କା ପୁରା ଶିଳ ବଟା ଭଳିଆ ବାଟି ହେଇଯାଇଛି। ଆ ଦେହରେ ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକିରି ମୁଁ ଛେଚିକିରି ପୁରା ଦେଖ କୁଟି ଦେଇଛି। ଦେଖ।
ବଢ଼ିଆ କଲର୍ ହେଇଛି ଆଉ।
ହଁ, ଇଏ ହେଇଛି ଆଜି ସେ ଏଇଥିରେ ଆମର ସବୁ ମାନେ ଛେଚା ହେଇକିରି ଗୋଟେ ସ୍ପେଶାଲ ମାଂସ ତରକାରୀ ଆଜି ଆମର ତିଆରି ହେଉଛି। ଦେଖ, ରସୁଣକୁ ଗୁଣ୍ଡ ଗୁଣ୍ଡ କରି ଛେଚି ଦେଇଛି। ଗୋଟିଏ ପିଆଜକୁ ଏଠି ଆମେ ତ ତିନି ଜଣ ଲୋକ, ତେଣୁ ଆମର ବେଶୀ ମସଲା ଆଉ ଦରକାର ନାହିଁ। ତେଣୁ ଆମର ଗୋଟିଏ ପିଆଜ, 750 ମାଂସ ଆମର, ଗୋଟିଏ ପିଆଜ ଆଉ ଏଠି ଟିକେ ଅଦା, ଆକୁ ମୁଁ ଛେଚିକି ରଖିଦେଇଛି। ଆଉ ରସୁଣ 7-8 କୋଲା ଏଠି ଛେଚିକି ରଖିଦେଇଛି। ଆଉ ଏ ଯେଉଁ ହେଇଛି ଆମର ଏଇ ଯେଉଁ ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ସବୁ ଏଠି ଥୋଇଛି। ଇଏ ମଧ୍ୟ ଆମର ଆ ଦେହରେ ଛେଚା ହେବ। ଏବେ ଆମେ ଯିବା। ଏଇ ଦେଖେ, ମୁଁ ଏଠି ମାଂସ ଆମର ଏଠି ରଖିଛି। ଏ ମାଂସକୁ ମୁଁ ଆ ଦେହରେ ଟିକେ ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ସୋରିଷ ତେଲ ଆଉ ଟିକେ ଆଉ କ'ଣ ଦେଇ ପକେଇଛି, ଲୁଣ ପକେଇ ଦେଇଛି ଆ ଦେହରେ। ତାକୁ ଆମେ ଟିକେ ଭଲ ଟିକେ ଗୋଳେଇ ଦେବି। ମାଂସଟା ଟିକେ ମସ୍ତ ଗୋଳେଇ ନଦେଲେ ଭଲ ଲାଗିବନି। ଏବେ ରେଡ଼ି। ଏବେ ମାଂସ ଗୋଳା ହେଇକି ରହିଗଲା। ଏବେ ଆମେ ଷ୍ଟାର୍ଟ କରିବା। ଆମର ପ୍ରେସର କୁକର ବସେଇକି ମାଂସ ତରକାରୀ ତିଆରି କରିବା। ମୁଁ ଦେଖେ, ଗ୍ୟାସ୍ ଅନ୍ କଲି, ପ୍ରେସର କୁକର ହିଁ ବସେଇଦେଲି। ଭଲକି ଧୋଇ ଦେଇଛି ପ୍ରେସର କୁକରକୁ। ପ୍ରେସର କୁକର ଆମର ତାତିଆକୁ କିଛି ସମୟ ମୁଁ ଛାଡ଼ି ଦେଉଛି। ତାପରେ ଆମର ପ୍ରସ୍ତୁତ ହେବ ଏ ଯେଉଁ ଛୋଟ ଛେଚାରେ କୁଟା ମାଂସ ତରକାରୀ। ଟିକିଏ ବି ପାଣି ନାହିଁ, ପୁରା ତାତି ଯାଇଛି। ଏଇ ତେଲ ପକେଇଲି, ମୁଁ ବେଶୀ ତେଲ ପକେଇବିନି।
ସୋରିଷ ତେଲ ନା?
ହଁ, ଇଏ ପୁରା ଆମର ଡବଲ ହରିଣ ସୋରିଷ ତେଲ ହେଲା। ସୋରିଷ ତେଲ ପଡ଼ିଗଲା ଏଥିରେ। ତେଲଟା ତାତିଗଲାଣି। ଆମେ ଏତିକି ଚାମଚେ, ଚାମଚେ ନୁହଁ, ହାଫ ଚାମଚ ଚିନି, ହାଫ ଚାମଚ ଚିନି ଆମେ ପକେଇଦେଲେ। ଚିନି ଟିକେ କଲର୍ ଆସିଯାଉ। କଲର୍ ଆସିଗଲେ ମୁଁ କ'ଣ କରିବି ନା ଲଙ୍କା ଗୁଣ୍ଡ ପକେଇବି। ହଁ, ଚିନି ଆଉ ଟିକେ ହେଇଗଲାଣି, ହେଇଗଲା। ତାପରେ ମୁଁ କ'ଣ କରିଛି, ପ୍ରଥମେ ଚିନି ଦେଇଥିଲି ଆଉ ଏ ଲଙ୍କାଗୁଣ୍ଡକୁ ସାମାନ୍ୟ ଭାଜିଦେଲି। ୟାପରେ ମୁଁ କ'ଣ କରିବି, ଆମର ଯେଉଁ କାଟି ରଖିଥିବା ପିଆଜକୁ ପକେଇବି। ଆମେ ଟିକେ ପାଣି ପକେଇଦେବା। ଏହାପରେ ଆମେ ରସୁଣ ବଟା ବା ଏଇ ରସୁଣ ଛେଚା ପକେଇବା। ଏ ଅଦା ଆମର ସବୁ ପଛରେ ପଡ଼ିବ, କାହିଁକିନା ଅଦାଟା ପକେଇଲେ ପିତା ହେଇଯିବ, ତେଣୁ ଆମେ ଅଦା ଏବେ ପକେଇବାନି। ଇଏ ଭାଜି ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି।
ଏବେ ଆମେ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଏଇ ଯେଉଁ ଗୋଳେଇକି ରଖିଥିବା ମାଂସକୁ ତା ଦେହରେ ଦେଇଦେବା। ମାଂସକୁ ମୁଁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଆମେ କ'ଣ କରିବା, କିଛି ସମୟ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ପକେଇଥିଲେ, ଟିକେ କ'ଣ ହେଇଗଲାଣି, ସବୁ ମାଂସରୁ ଟିକେ ପାଣି ବାହାରିଗଲାଣି, ପିଆଜରୁ ମଧ୍ୟ ପାଣି ବାହାରିଛି। ଆମର ଏବେ ମଟନ୍ କଷା ଧୀରେ ଧୀରେ ଆରମ୍ଭ ହେଲା। ୟାପରେ ଆମେ କିଛି ସମୟ ପୁଣି ଘୋଡ଼େଇ ଦେବା।
କଷା ରେଡି?
ହଁ, କଷା ରେଡି ମାନେ ହେଉଛି। ଆଉ ଟିକେ ପାଣି ଟିକେ ଅଛି। ଏ ପାଣି ଟିକେ ମରି ଆଇଲେ ମୁଁ ଏଇ ଯେଉଁ ଏଇଠି ଯେଉଁ ରଖିଛି ଅଦା ଯେଉଁ ଛେଚା ହେଇକି ରହିଛି, ସିଏ ଟିକେ ପଡ଼ିବ। ଆଉ ଆ ଦେହରେ ଏଇ ଯେଉଁ ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ, ସେ ଟିକେ ଅଦା ଦରଦର ଛେଚା ହେଇଛି, ସେ ତା ଦେହରେ ପଡ଼ିବ। ତେଣୁ ଏହାର ବାସ୍ନାଟା ମସ୍ତ ଆସିବ ଆଉ ଝୋଳ ବହୁତ ଟେଷ୍ଟି ଆସିବ। ଦେଖେ ଦେଖେ, ଧୀରେ ଧୀରେ କଲର୍ କେମିତି ପରିବର୍ତ୍ତନ ହେବାକୁ ଲାଗିଛି। ଏ ପାଣିଟା ଟିକେ ମରିଗଲା ପରେ ଦେଖୁ ବହୁତ ବଢ଼ିଆ ଆସିବ। ଆଉ ଆମର ଆଉ ଯେଉଁମାନେ ଚାହିଁବେ, ଆମର ଯେହେତୁ ଆମେ ତିନି ଜଣ, ବେଶୀ ମସଲା ଦରକାର ନାହିଁ ବୋଲି ମୁଁ ଆଉ ପକାଉନି। ଆଉ ଅଧିକା ଲୋକ ଯେଉଁଠି ଥିବେ, ସେ ଆଉ ଗୋଟେ ବଡ଼ ପିଆଜ ଏଇ ସମୟରେ, ଏଇ କଷା ସମୟରେ କାଟିକି ପକାଇଦେବେ। ଆଉ ତାର ଟେଷ୍ଟ ଏକଦମ ନିଆରା, ପୁରା ବହୁତ ଟେଷ୍ଟି ଲାଗିବ। ଆଉ ଏମିତି କରିକି ଥରେ ଖାଆନ୍ତୁ ନା, ଏମିତି ମଟନ୍ କରିକିରି ଥରେ ଖାଆନ୍ତୁ। ଆଉ ଆପଣଙ୍କର ଘରକୁ ଆସିଥିବା ବନ୍ଧୁବାନ୍ଧବ, କୁଣିଆ ମୈତ୍ର, ଅତିଥିମାନଙ୍କୁ ଦିଅନ୍ତୁ, ନିଶ୍ଚିତ ସେମାନେ ବହୁତ ଭଲ ବୋଲି କହିବେ। ୟାପରେ ଆମେ ଦେଖିବା, ହେଇ ହେଇ ଆସିଲା। ଦେଖନ୍ତୁ, ପାଣି ଛାଡ଼ି ଆସିଲାଣି, ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ମୁଁ ଏଇ ଯେଉଁ ଛେଚିକି ରଖିଛି ଏ ଅଦାଟାକୁ ଏଇଠି ମୁଁ ପକେଇବି। ଅଦାକୁ ଜମା ଆପଣ ଇଏରେ ଦେବେନି, ବହୁତ ସମୟ ଅଦାକୁ କଷିବେନି। ଏ ଅଦା ପକେଇଦେଲି ମୁଁ। ଏପଟେ ଗରମ ପାଣି ରଖିଛି, ପାଣି ଏଠି ବସେଇଛି, ହାଣ୍ଡିରେ ରଖିଛି, ଭାତ କରିବି ଆଉ ମଟନରେ କିଛି ଦେବି। ତେଣୁ ଏଠି ଗରମ ପାଣି ବସେଇଛି। ଏ ଦେଖନ୍ତୁ, କେତେ ଶୀଘ୍ର ଆମର ଏ ପାଣି ମରିକିରି ମାଂସ ଦେହରୁ ମାନେ ତେଲ ବି ବାହାରି ଆସିଲାଣି ମସଲାରୁ, ଆଉ ତେଲ ବି ମସଲାରୁ ଛାଡ଼ି ଆସିଲାଣି। ତେଲ ବାହାରିକିରି ମସଲା ଗୁଡ଼ିକ କଷି ହେଇଗଲାଣି ଭଲ ଭାବରେ। ଏହାପରେ ଆମେ ଏଇ ଯେଉଁ ଦରଦର କୁଟା କରିଛି, ଆଉ ଟିକେ ଛେଚି ଦେଉଛି। ଏଇ ଦେଖନ୍ତୁ, ଏମିତି ଦରଦର ଛେଚା ହେଇଛି। ଆ ଦେହରେ ଆମେ ସବୁ ତକ ଏଥିରେ ପକେଇଦେବା। ଏଇ ସବୁ ପୋଛିକିରି ମୁଁ ଆ ଦେହରେ ପକେଇଦେଲି ଦରଦର ଛେଚା। ଆଜି ଏଇ ଖଣ୍ଡକରେ ଆମେ ପୁରା ମାଂସ ତରକାରୀ କରିଦେବା। ଏଇ ଖଣ୍ଡିଏ ଜିନିଷରେ ଆମର ମାଂସ ତରକାରୀ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଠି କଷା ହେଇଗଲାଣି ମାଂସ କଷା। ତାପରେ ମୁଁ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଆଳୁ ଭାଜିକି ରଖିବି, ତେଲରେ ପକେଇଦେବି, ନହେଲେ କଞ୍ଚା ଆଳୁ ବି ଆଉ ନ ଭାଜିକି ବି ପକେଇଦେବି। 2 ମିନିଟ୍ ଏକୁ କଷି ସାରିଲା ପରେ ଗରମ ପାଣି ଆ ଦେହରେ ଦେଖିବି।
ହଉ, ମତେ ଟିକେ କଷା ଦେଲୁ।
ଠିକ୍ ଅଛି, ଦଉଛି।
ଖାଇବି କଷା।
ତତେ କଲିଜା ଦଉଛି ନା ମା? ଦେଖ, କଲିଜାଟା କାହିଁ, ଟିକେ ଭିତରକୁ ଦେଖା।
କଲିଜା ମସଲା।
ହଁ, କଲିଜା ମସଲା ଆଉ ଟିକେ ଚର୍ବି।
ନା ଥାଉ, ସିଝିଲାଣି ନା ସିଝିନି?
ହଁ, ଅଳ୍ପ ସିଝିଛି।
ତାହେଲେ ମତେ ଖାଲି କଲିଜା।
କଲିଜା ଦଉଛି, ହେଇଛି କଲିଜା ମସଲା।
ମସଲା ଖାଲି ଦେ।
ହେଇଛି। ଏ ମସଲା ନେ, ଏ ମସଲା ନେ, ଖାଇବୁ। ୟାପରେ ମୁଁ ପାଣି ଦେବି। ତୁ ଖାଇସାରିଲା ପରେ ମୁଁ ପାଣି ଦେବି ଆଉ।
ମତେ ପାଣି ଦେଇଦେ, ତୁ ପାଣି ଦେଇଦେ, ମୁଁ ଚାଖୁଛି ଆଉ। ବଢ଼ିଆ ହେଇଛି। ମସ୍ତ। ଆଜି ମଟନଟା ପୁରା ଚୋଖା।
ଏଠି ଦେଖନ୍ତୁ, ଆଦେହରେ ମୁଁ ପାଣି ଦେଲି। 1, 2, 3, 4, ଅଧେ। ଆଉ ଯାହାର ବହୁତ ଲୋକ ହେଇଥିବେ, ସେ ଅଧିକା ଝୋଳ କରିବେ ଦେବେ। ଆଉ ଗୋଟେ କଥା ଦେଖନ୍ତୁ, ଯିଏ ଚର୍ବି ଯଦି ଖାଇବେ, ମୁଁ ଏ ଚର୍ବିକୁ କଷା ଯେତେବେଳେ ଅଳ୍ପ କଷା ହେଇଥିଲା କାଢ଼ିକି ରଖିଦେଇଥିଲି। ଏବେ ଆମେ କ'ଣ କରିବା, ତା ଦେହରେ ଆଡ଼୍ କରିଦେବା। ଏଇଟା ଚର୍ବି ଖାଇବାକୁ ଭଲ ଲାଗିବ, ଆଉ ବେଶୀ ତେଲ ବି ଚର୍ବିରୁ ବାହାରିବନି, ଆଉ ବହୁତ ଟେଷ୍ଟି। ଭଲ ହେଇଛି।
କଷାଟା ବଢ଼ିଆ ହେଇଛି।
କଷା ବଢ଼ିଆ ହେଇଛି ମାନେ ମସ୍ତ, ଝୋଳଟା ବି ବଢ଼ିଆ ହେଇଛି। ଦେଖ, କଲର୍ ବି ଆସିଗଲାଣି। ଏତେ କମ୍ ମସଲାରେ ଦେଖ କେମିତି ତରକାରୀ ହେଲା। ଟେଷ୍ଟି ଅଛି ନା?
ପୁରା ଟେଷ୍ଟି।
ନ ଖାଇବା ପିଲା ଆମର ଖାଉଛି ଆଉ।
ଆଉ
ବେକାର ଆଳୁ ଭାଜିକି ପକେଇବି, କାହିଁ ତେଲ ଗୁଡ଼ା ବେକାର କରିବା, ବେଶୀ ତେଲ ଆଇଲ ଝିଅ। ଆମର ତିନୋଟି ଆଳୁ ପକେଇଦେଲି, ବେଶୀ ଭାଜିବିନି। ଭଲ ହେଇଛି, ଭାତ ଗଣ୍ଡିଏ କରିଦେବି, ଖାଇଦେବୁ। ଏବେ ଆମ ମାଂସ ତରକାରୀ ରେଡି। ଦେଖ କେତେ ସୁନ୍ଦର ଲାଲ ଲାଲ ଝୋଳ। ଦେଖ କେତେ ବଢ଼ିଆ ହେଇଛି ଝୋଳ। ଏବେ ସେଇଠି ଆମର ମାଂସ ପୁରା ସିଝିକିରି ପୁରା କେହି ଦେଖ, କଣ୍ଟାରୁ ପୁରା ଛାଡ଼ିକିରି ଦିଖଣ୍ଡ। ହେଇ ଚର୍ବି ଯେଉଁ ରଖିଥିଲି, ହେଇ ଚର୍ବି ସବୁ ରହିଛି। ହେଇ ଆଳୁ ପକେଇଥିଲି ଆମର, ଦେଖ ଆଳୁ ବେଶୀ ସିଝିନି କି ଆମର ଆଳୁ ଇଏ ବେଶୀ ସିଝିନି କି ବେଶୀ ଘାଣ୍ଟି ହେଇନି, ବଢ଼ିଆ ବାଗରେ ରହିଛି। ଆଉ ଲାଲ ଲାଲ ପତଳା ପତଳା ମାଂସ ଝୋଳ, କଣ୍ଟାରୁ ପୁରା ମାଂସ ସିଝିକି ପୁରା ଅଲଗା, ଆଉ ବଢ଼ିଆ ଟେଷ୍ଟି। ଆଉ ଇଆଡ଼େ ଭାତ ଫୁଟୁଛି, ଭାତ ଗାଳିବି, ଖାଇବାକୁ ଦେବି। ଆଉ ଏଇଠି ମୋର ମାଂସ ତରକାରୀ ସମାପ୍ତ ହେଲା। ଆଜି ହେଉଛି ମୋ ବୋଉର ସ୍ପେସିଆଲ ମଟନ୍ ଝୋଳ। ଆଉ ଆପଣମାନେ ମୋ ଏଇ ଯେଉଁ ଚ୍ୟାନେଲକୁ ଲାଇକ୍ କରିବେ ଆଉ ବହୁତ ଖୁସି ଦେବେ, ବହୁତ ଭଲ ପାଇବା ଦେବେ। ରହିଲି, ଜୟ ଜଗନ୍ନାଥ।